ଶୀତରେ କଲବଲ ସାରା ରାଜ୍ୟ। ଥଣ୍ଡାରେ ଥରହର ଆଭ୍ୟନ୍ତରରୁ ଉପକୂଳ, ଉତ୍ତରରୁ ଦକ୍ଷିଣ ଓଡ଼ିଶା, ସବୁଠି ଜଡ଼ସଡ଼ ଜନଜୀବନ। ଗତକାଲି ବି ଅସହ୍ୟ ଶୀତଲହରୀ ସାଙ୍ଗକୁ 10 ଡିଗ୍ରୀ ତାପମାତ୍ରା ତଳେ ରହିଥିଲା 14ଟି ସ୍ଥାନ। 5 ଡିଗ୍ରୀ ସହ ଅନୁଗୁଳ ସବୁଠୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ବି ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ ଓ ହରଭଙ୍ଗା ବ୍ଲକ ସହ ସମଗ୍ର ସୁବର୍ଣ୍ଣପୁର ଜିଲ୍ଲାରେ ସ୍ଥିତି ଅସମ୍ଭାଳ। ସେସବୁ ସ୍ଥାନରେ ସନ୍ଧ୍ୟା 5ଟାରୁ ତା ପରଦିନ ସକାଳ 10ଟା ଯାଏଁ ରାଜୁତି କରୁଛି ଶୀତ।
11 ବାଜିଲେ ଏଇ ଖେତ୍କେ ଢୁକି ପାରୁଛନ୍, ବହୁତ ଥଣ୍ଡା ହଉଛେ। ଆର୍ 4 ନାଇଁ ବାଜୁଥିବା ଖେତୁ ପଲଉଛନ୍। ମାନେ 8-10 ଘଣ୍ଟା ଖେତେ କାମ ରହୁଛେ ଚାଷୀମାନଙ୍କର, ସେଟା ନାଇଁ ପାରବାର୍ କି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜି ଟିକେ ଥଣ୍ଡା କମିପାରେ। କାଲିଠାରୁ ପାଗ ମେଘୁଆ ରହିବା ସହ ନୂଆବର୍ଷର ପ୍ରଥମ 3 ଦିନ ହାଲକା ବର୍ଷା ହୋଇପାରେ।
ବର୍ଷା ସମ୍ଭାବନା ଦୃଷ୍ଟିରୁ ରାତିର ମିନିମମ୍ ଟେମ୍ପରେଚର 2-3 ଡିଗ୍ରୀ ବଢ଼ିବ। ତାପରେ 4 ତାରିଖ ପରେ ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି।
ଏ ହାଡ଼ଥରା ଶୀତରେ କେମିତି କଟୁଛି ନିରାଶ୍ରୟଙ୍କ ରାତି, ଜାଣିବାକୁ ବାଲେଶ୍ୱରରେ ବୁଲିଥିଲା ଓଟିଭି ଟିମ୍। ସାଥିରେ ଥିଲେ ପୌର କର୍ମଚାରୀ। ଇଏ ମୁଖ୍ୟ ବସ୍ଷ୍ଟାଣ୍ଡ ଯାତ୍ରୀ ବିଶ୍ରାମାଗାର ଭିତରର ଦୃଶ୍ୟ। ପତଳା କମଳ ଖଣ୍ଡେ ଖଣ୍ଡେ ଘୋଡ଼େଇ ହୋଇ ଶୋଇଛନ୍ତି କିଛି ନିରାଶ୍ରୟ। ସେମାନଙ୍କୁ ରାତ୍ରି ଆଶ୍ରୟସ୍ଥଳୀକୁ ଯିବାକୁ ପୌର କର୍ମଚାରୀ ବୁଝାଇଥିଲେ, ହେଲେ କେହି ରାଜି ହୋଇନଥିଲେ।
ଏବେ ସମୟ ରାତି 1। ଆମେ ପହଞ୍ଚିଛୁ ବାଲେଶ୍ୱର ରେଳ ଷ୍ଟେସନରେ।
ବସ୍ଷ୍ଟାଣ୍ଡରୁ ରେଳ ଷ୍ଟେସନ ଯିବା ବାଟରେ କିଛି ଲୋକ ନିଆଁ ଜାଳି ବସିଥିଲେ। ସେଠୁ କିଛି ଦୂରରେ କିଏ ଫୁଟପାଥରେ ଖୋଲା ଆକାଶ ତଳେ ତ କିଏ ଫୁଟ୍ ଓଭରବ୍ରିଜ୍ ତଳେ ଖାଲି ଚଟାଣରେ ଜାକିଜୁକି ହୋଇ ଶୋଇଥିଲେ। ୱେଟିଂ ରୁମ୍ ବି ଫୁଲ୍ ଥିଲା। ସମସ୍ତଙ୍କୁ ନାଇଟ୍ ସେଲ୍ଟରକୁ ଯିବାକୁ ବୁଝାଇଥିଲେ ପୌର କର୍ମଚାରୀ। ଅନେକ ଜମାରୁ ରାଜି ହୋଇନଥିବା ବେଳେ କେହି କେହି ସାଙ୍ଗରେ ଯାଇଥିଲେ।
अभी ऐसे हालत से चले जाएंगे सब लेके सुबह को?
सुबह को छोड़ देंगे यहाँ पे।
अच्छा, कोई तो दिक्कत नहीं होगा वहाँ?
ସେଠିକି ଯିବାକୁ ଭଲ ଲାଗୁନି।
କାହିଁକି?
ନା, ଏମିତି ଶୋଇଛି।
ସେମାନଙ୍କୁ ଆମେ ଗାଡ଼ି କରିକି, ଅଟୋ କରିକି ତାକୁ ନେଇକି ଯିବୁ। ପୁଣି ସକାଳୁ ସେମାନଙ୍କୁ ଆଣିକି ତାଙ୍କ ଜାଗାରେ ବସଷ୍ଟାଣ୍ଡ, ଷ୍ଟେସନ ତାଙ୍କୁ ଆଣିକି ଛାଡ଼ିବୁ। ତା ସତ୍ତ୍ୱେ ବି ସେମାନେ ଯିବାକୁ କୁଣ୍ଠାବୋଧ। ଦେଖିଲେ ତ ଆପଣମାନେ।
Bureau report, ଓଟିଭି।